10:30। କଟକ ଜଗତପୁର ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ବିସ୍କୁଟ ଫ୍ୟାକ୍ଟ୍ରି। ନିଆଁର ଆଁ ଭିତରେ ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଓଡିଶା କନଫେକସନାରୀ ପ୍ରାଇଭେଟ ଲିମିଟେଡ୍ ବିସ୍କୁଟ କାରଖାନାରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ତଳ ମହଲାରୁ ଏକ ତାର ଜଳି ଜଳି ଉପରକୁ ମାଡ଼ି ଯାଇଥିଲା। ଭୟରେ କର୍ମଚାରୀମାନେ ବାହାରକୁ ବାହାରି ଆସିଥିଲେ। କେହି କିଛି ଭାବିବା ପୂର୍ବରୁ ଉପର ମହଲାରେ ଥିବା ଯନ୍ତ୍ରାଂଶ, ପଲିଥିନ, ପ୍ୟାକିଂ ସାମଗ୍ରୀ ହୁତୁହୁତୁ ହୋଇ ଜଳି ଯାଇଥିଲା। ଖବର ପାଇ ତିନୋଟି ସ୍ଥାନରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଥିଲେ। ପ୍ରାୟ 2 ଘଣ୍ଟାର କସରତ ପରେ ନିଆଁ ଓ ଧୂଆଁକୁ ନିୟନ୍ତ୍ରଣ କରିଥିଲେ ଆଗ୍ନିକ।
ନାଇଁ, ନିଆଁକୁ ଆଉ ଆମେ ତ ପାଖ ଯେଉଁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି କି ଅଲଗା ଇଣ୍ଡଷ୍ଟ୍ରି ଅଛି, ଆଉ ସ୍ପ୍ରେଡ୍ କରିବାକୁ ଦେଇନୁ। ଏ ଯେଉଁ ପୁରା ଆକ୍ଚୁଆଲି ସାହସ ସହିତ ଆମର ଯେଉଁ ଷ୍ଟାଫ୍ ପ୍ରଥମେ ଯେଉଁ ନିଆଁର ଫ୍ଲେମ୍କୁ ଅଧଘଣ୍ଟା ଭିତରେ ଆୟତ୍ତ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ସ୍ମୋକ୍ଟା କଣ୍ଟିନ୍ୟୁ ଅଛି, ସେ ତ କିଛି ସମୟ ରହିବ। ଯାହାଫଳରେ ଯେଉଁ ଅତି ଶୀଘ୍ର ଆୟତ୍ତ କରିଥିବାରୁ ପାଖରେ ଯେଉଁ ଅଲଗା ଚାରିପଟେ ଦେଖୁଛନ୍ତି ଇଣ୍ଡଷ୍ଟ୍ରି ହିଁ ଅଛି, କିନ୍ତୁ ଅଲଗା କୁଆଡ଼େ ସ୍ପ୍ରେଡ୍ କରିବାକୁ ଆମେ ଦେଇନୁ। ଯେହେତୁ ନର୍ମାଲ ଆଟମୋସ୍ଫିୟରିକ୍ ଟେମ୍ପରେଚର୍ ବି ଅଧିକା ଅଛି, ଯାହାଫଳରେ ସେଥିପାଇଁ ବହୁତ ଗରମ ଅଛି, ଧୂଆଁ ବି ଅଛି। ଆମର ବର୍ତ୍ତମାନ ବି ଅପରେସନ୍ ଚାଲିଛି, କିନ୍ତୁ ଆଉ ନିଆଁ ଆଉ ନାହିଁ। ବର୍ତ୍ତମାନ ନିଆଁ କଣ୍ଟ୍ରୋଲ, ଖାଲି ଯାହା ସ୍ମୋକ୍ଟା ଅଛି ସେ କିଛି ସମୟ ଭିତରେ ସେ କଣ୍ଟ୍ରୋଲ ହେଇଯିବ।
ଗ୍ରୀଷ୍ମ ପ୍ରବାହ ଅଧିକ ଥିବାରୁ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଥିଲେ ଅଗ୍ନିଶମ କର୍ମଚାରୀ। ସ୍ୱତନ୍ତ୍ର କିଟ୍, ଅକ୍ସିଜେନ୍ ମାସ୍କ ଓ ସିଲିଣ୍ଡର ସହାୟତାରେ ଫ୍ୟାକ୍ଟ୍ରି ଭିତରକୁ ପ୍ରବେଶ କରିଥିଲେ। ତିନି ଗାଡ଼ି ସହ 20ରୁ ଅଧିକ ଅଗ୍ନିଶମ କର୍ମଚାରୀଙ୍କ 2 ଘଣ୍ଟାର ପରିଶ୍ରମ ପରେ ଆୟତ୍ତକୁ ଆସିଥିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଏପରି ଅଘଟଣ ଘଟିଛି ବୋଲି କହିଛନ୍ତି କମ୍ପାନୀ ମାଲିକ।
ଏ ଗୋଟେ ୱାୟାର ପଡ଼ିଲା, ପଡ଼ିକି ଜଳିଗଲା। 10-15 ମିନିଟ୍ ଭିତରେ ସେ ଜରି ଯାହା ପଡ଼ିଗଲା ତ ଆମର ପ୍ୟାକିଂ ମେଟେରିଆଲ।
କିଛି ସମସ୍ତେ ଥିଲେ କି?
ଷ୍ଟାଫ୍ ଆମେ ଥିଲୁ, ଆରମ୍ଭ ହେବାକୁ ଯାଉଥିଲା। କିଛି ଫାୟାର ଫୋନ୍ କରିବା ପରେ ଆସିଗଲେ ସାର୍।
କ'ଣ ଅନୁମାନ କରୁଛନ୍ତି, ସର୍ଟ ସର୍କିଟ୍ ହୋଇଥାଏ?
ଆମେ ଦେଖୁଛୁ, ୱାୟାର ପଡ଼ିଗଲା, ସର୍ଟ ସର୍କିଟ୍। ପ୍ୟାକିଂର ଆମର ଯେଉଁ ମେରି ବିସ୍କୁଟ ଜରି ସବୁ ଆଉ ରୁଟିର ସବୁ ଜରି, ବିସ୍କୁଟ, ମେସିନ୍ ସବୁ।
କ୍ଷୟକ୍ଷତି ସମ୍ପର୍କରେ ସଠିକ୍ ତଥ୍ୟ ମିଳିନଥିବା ବେଳେ ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।